ସରକାର ଠିକା ନିଯୁକ୍ତି ଉଚ୍ଛେଦ କରିବା ପରେ ଏହାକୁ ନେଇ ବିରୋଧୀ ଦଳ ନେତା ସମାଲୋଚନା କରିଛନ୍ତି। ଏଥିରେ କିଛି ନୂତନତ୍ୱ ନାହିଁ ବୋଲି କହିଛନ୍ତି। ଯେବେ ନିର୍ବାଚନ ଆସେ ନବୀନ ବାବୁ ବହୁ ଡ୍ରାମା କରନ୍ତି। ଠିକା ଉଚ୍ଛେଦ ନିଷ୍ପତ୍ତି ଧୂଆଁବାଣ ଛଡ଼ା କିଛି ନୁହେଁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି।
ଯେତେବେଳେ ନିର୍ବାଚନ ଆସେ ନବୀନ ବାବୁ ବହୁତ ଡ୍ରାମା କରନ୍ତି। ଏଇଟା ବି ଗୋଟେ ଡ୍ରାମା ଆଉ ଧୂଆଁ ବାଣ ଛଡ଼ା କିଛି ନୁହେଁ, କିଛି ହେବାର ନାହିଁ। ଏବଂ ଆଜି ସେ ଯେଉଁ କହିଛନ୍ତି ଅନେକଟା କଣ୍ଟ୍ରାକ୍ଟର ଜରିଆରେ ଠିକା ଯେଉଁ ଲୋକ ଲାଗିଛନ୍ତି ତାଙ୍କର ଭବିଷ୍ୟତ କ'ଣ ସେଟା ବି ଜବାବ ଦେବାର ଆବଶ୍ୟକତା ଅଛି। ତା ସାଙ୍ଗରେ ଇଏ ଯେଉଁ ଗ୍ରାମ ସାଥୀ ଅଛନ୍ତି, ତାପରେ କୃଷକ ସାଥୀ, ପ୍ରାଣୀ ମିତ୍ର ଆଉ ଯେଉଁ ରିସୋର୍ସ ପର୍ସନ୍ସ ରଖିଛନ୍ତି, ଏମାନଙ୍କର ଭବିଷ୍ୟତ କ'ଣ ନବୀନ ବାବୁ ଉତ୍ତର ଦେବାର ଆବଶ୍ୟକତା ଅଛି। ସବୁଗୁଡ଼ାକ ଠିକାରେ ଚାଲିଛି, ସରକାର ବି ଠିକାରେ ଚାଲିଛି। ଏ ତ ଠିକା ସରକାର, ଆଉ ଏଥିରେ କିଛି ନୂତନତ୍ୱ ନାହିଁ। ଏଇଟା ଗୋଟେ ଧୂଆଁ ବାଣ ବ୍ୟତୀତ ଆଉ କିଛି ନୁହେଁ। ମୋହନ ମାଝୀଙ୍କର ପ୍ରଶ୍ନରେ ସରକାର ଉତ୍ତର ଦେଇଥିଲେ କେତେ ଠିକା ଶ୍ରମିକ ଅଛନ୍ତି କିମ୍ବା ଠିକା ନିଯୁକ୍ତି କେତେ ଅଛି ତା ସରକାରଙ୍କ ପାଖରେ ତଥ୍ୟ ନାହିଁ। ଯଦି ସରକାରଙ୍କ ତଥ୍ୟ ନାହିଁ ସରକାରଙ୍କ ପାଖରେ, ସରକାର କେମିତି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ? ମୁଁ ତ ବୁଝିପାରୁନାହିଁ। ସରକାର ପାଖରେ କୌଣସି ତଥ୍ୟ ନାହିଁ। କେତେ କୃଷକ ଅଛନ୍ତି ତଥ୍ୟ ନାହିଁ, କେତେ ଭାଗ ଚାଷୀ ଅଛନ୍ତି ସରକାରଙ୍କ ପାଖରେ ତଥ୍ୟ ନାହିଁ। ସରକାରଙ୍କ ପାଖରେ କ'ଣ ତଥ୍ୟ ଅଛି ମୁଁ ତ ବୁଝିପାରୁନାହିଁ। ଟୋଟାଲ ଫାର୍ସ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଏତେ କଥା ଘୋଷଣା କରିଛନ୍ତି, ତା ଭିତରୁ ଘୋଷଣା କୋଉଟା ଗୋଟେ ଲାଗୁ ହେଇଛି?